ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଏକ ବଡ଼ ଖବର ଆସି ପହଞ୍ଚିଛି ବାସୁଦେବପୁରରୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତର କଳସିଆ ଗ୍ରାମର ବାବୁରାମ ବିଶ୍ୱାଳଙ୍କ ଝିଅ କୁମାରୀ ମୀନାଶ୍ରୀ ବିଶ୍ୱାଳ, ବୟସ 16 ବର୍ଷ। ସେ ମନ୍ଦାରୀ ମହାବିଦ୍ୟାଳୟର ଛାତ୍ରୀ ଅଟନ୍ତି। ଗତ ଜାନୁଆରୀ 20 ତାରିଖ ଦିନ 11ଟାରେ ପାଖରେ ଥିବା ବେତଡ଼ା ବଜାରକୁ କିଛି କାମରେ ଯାଇଥିଲେ, ହେଲେ ଘରକୁ ଫେରିନଥିଲେ। ପରିବାର ଲୋକ ବ୍ୟସ୍ତ ହୋଇ ବହୁତ ଖୋଜାଖୋଜି କଲେ, ହେଲେ ନିରାଶ ହୋଇ ଫେରିଲେ। ଶେଷରେ ଜଣାପଡ଼ିଲା ନାବାଳିକା ଜଣକୁ କିଡନାପ୍ କରାଯାଇଛି। ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପାଖ ଗ୍ରାମ ତୁଳମତଳା ଗ୍ରାମର ଜଣେ ଯୁବକ ସୁଦାମ ଜେନା ତାଙ୍କ ଝିଅକୁ ଅପହରଣ କରିନେଇଛି। ଏ ବାବଦରେ ବାସୁଦେବପୁର ଥାନାରେ ଏତଲା ଦେଇଥିଲେ ମଧ୍ୟ ଏକ ଅପହରଣ ମାମଲା ରୁଜୁ କଲା ବାସୁଦେବପୁର ପୋଲିସ। ହେଲେ ବାଳିକାକୁ ଅପହରଣ ହେବାର ଗୋଟାଏ ମାସ ବିତିଗଲାଣି, ବାସୁଦେବପୁର ପୋଲିସ ହାତ ଖୋଲି। ଶେଷରେ ପରିବାର ଲୋକ ବାଧ୍ୟ ହୋଇ ଭଦ୍ରକ ଏସ୍ପି ପାଖକୁ ଯାଇ ଏ ବାବଦରେ ଜଣାଇଥିଲେ, ହେଲେ ଆଜି ଯାଏ କିଛି ସୁଫଳ ମିଳିନାହିଁ। ଝିଅକୁ ଅନାଇ ବସିଛନ୍ତି, ଝିଅର ଫେରିବା ବାଟକୁ ଅନାଇ ବସିଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ, ଆଖିରୁ ଲୁହ ଶୁଖୁନି, ବାହୁନି ବାହୁନି କାନ୍ଦୁଛି ଝିଅର ମା। ଶେଷରେ ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ନାବାଳିକାର ଖବର ପାଆନ୍ତି, ଏହି ଠିକଣାରେ ଜଣାଇବାକୁ ଅନୁରୋଧ। ଜିଲ୍ଲା ଭଦ୍ରକ, ବ୍ଲକ ବାସୁଦେବପୁର, ପଞ୍ଚାୟତ ଆରୁହା, ଗ୍ରାମ କଳସିଆ, ମୋବାଇଲ ନମ୍ବର 9938147912ରେ ଯୋଗାଯୋଗ କରନ୍ତୁ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
କୁହ।
ମୋ ନାଁ ଗୋବିନ୍ଦ ବିଶ୍ୱାଳ। ବାସୁଦେବପୁର ବ୍ଲକରେ ବେତଡ଼ା ତୁଳନ୍ତୁଳା ଆରୁହା ପଞ୍ଚାୟତରେ ମୋ ଘର, ତୁଳନ୍ତୁଳା କଳସିଆ।
କ'ଣ ହେଇଛି?
ମୋ ଝିଅ ଜାନୁଆରୀ 20 ତାରିଖ ପାଖରୁ କିଡ଼ନାପ୍ ହେଇଛି। ମୁଁ ଆଜି ଯାଇକି ବାସୁଦେବପୁର ଥାନାରେ କି କେସ୍ ଦେଲି। କେସ୍ ଦେଲା ପରେ ସେ କିଛି ତଦନ୍ତ ନେଲେ ନାହିଁ। ଆଜିକାଲି ଆଜିକାଲି କହିକି ଯେଉଁ ଲୋକ ଦ୍ୱାରା ନେଇକି ତାଙ୍କୁ ପହଞ୍ଚେଇଲି, ସେ ଥାନା ହ୍ୟାଣ୍ଡଓଭର କରୁଛନ୍ତି, ତାଙ୍କୁ ନେଇ ପହଞ୍ଚେଇଲି। ସେ ସବୁ ରିପୋର୍ଟ ଦେଲେ ଥାନାରେ। କହିଲେ ହଁ, ଆମେ ଜାଣିଛୁ, ଏଇ ଜାଗାରେ ଅଛି, ଆମେ ଧରି ଆଣିବୁ। ମ୍ୟାଡ଼ାମ୍ କହିଲେ ହଁ, ତାହେଲେ ସେଇ ଲୋକ ଦ୍ୱାରା ଯୋଗାଯୋଗ କର। ମୁଁ ବି ଯୋଗାଯୋଗ କରୁଛି, ତାଙ୍କୁ ଆଣିକି ପହଞ୍ଚେଇଦେବି। ପୁଣି କହିଲେ, ପୁଣି କିଛି ଦିନ ପରେ ପୁଣି ଯିବା ବେଳକୁ କହିଲେ ମୋତେ ଟଙ୍କା କିଛି ଦିଏ, 10-30 ହଜାର ହେଲେ ମୁଁ 3-4 ଦିନ ଭିତରେ ଧରିବି। ମୁଁ କହିଲି ସାର୍, ମୁଁ ତ ଗରିବ ଲୋକ, କେଉଁଠି ପାଇବି ଆଉ ପଇସା? ନହେଲେ କିଛି ଯୋଗାଡ଼ କରୁଛି, ଆଉ ଆପଣ ଚେଷ୍ଟା କରନ୍ତୁ। କହିଲେ କିଛି ଦରକାର ନାହିଁ, ମୁଁ ପଇସା ହେଉଛି ଦେବା ଦରକାର ନାହିଁ, ମୁଁ ଝିଅକୁ ଘିନି ଆସିବି, ତୁମେ ମୋ ଉପରେ ନିର୍ଭର ରଖ। ଏହା କହିକି ଆଉ ସେ କିଛି ବୁଝାବୁଝି କଲେନି। ଦୌଡ଼ି ଦୌଡ଼ି 2 4 5 ଥର ଯାଇ ଯାଇକି ଯେମିତି 20ରୁ ପୁଣି 7 ତାରିଖ ହେଲା। ସେଇଠୁ ତାଙ୍କ ଆଶା ଛାଡ଼ିକି ମୁଁ ଭଦ୍ରକ ଏସ୍ପି ଅଫିସର ଯେଉଁ କେସ୍ ଦେଲି। ଏସ୍ପି ଡିଏସ୍ପି ସବୁ କହିଲେ ଯେ ହଁ, ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ, ସେ ଘିନି ଆସିବେ, ମ୍ୟାଡ଼ାମ୍ ଘିନି ଆସିବେ, ଭଲ ଲୋକ ଏରକମ କହିକି ସେ ଯୋଗାଯୋଗ କରିକି 7 ତାରିଖ ପାଖରୁ ପୁଣି 15-20 ହେଇଗଲା, ତଥାପି ଯୋଗାଯୋଗ କିଛି କଲେ ନାହିଁ, ଆଣିଲେ ନାହିଁ। ମୋ ଝିଅକୁ ନେଇକି ଖବର ପାଇନୁ ଯେ ସେ ବେତଡ଼ା ସୁଦାମ ଜେନା, ତା ବାପ ନାଁ ହେଉଛି ଶମ୍ଭୁନାଥ ଜେନା, ସେଇ ଝିଅକୁ କିଡ଼ନାପ୍ କରିକି ନେଇଛି।
ମୋ ନାଁ ନବକୁମାର ବିଶ୍ୱାଳ। ଆଉ ଜାନୁଆରୀ 20 ତାରିଖ ଦିନ ମୋ ଭଉଣୀ କିଡ଼ନାପ୍ ହେଇଛି। ଆଉ ଆମେ ଥାନା ବାସୁଦେବପୁର ଥାନାରେ ଏଫଆଇଆର୍ ଦେଇଥିଲୁ। ସେଠି ପୋଲିସ ବାଲା କିଛି ଏପର୍ଯ୍ୟନ୍ତ ଖବର ଦେଉନାହାନ୍ତି ଆଉ ଏ କେସ୍କୁ ଗୁରୁତ୍ୱର ନେଉନାହାନ୍ତି। ଯେତେବେଳେ ବି ଆମେ ଗଲାବେଳକୁ ପଚାରିବାକୁ କ'ଣ ସାର୍ ଖବର ମିଳିଲା କ'ଣ ନାହିଁ, ସେମାନେ କହୁଛନ୍ତି ହଁ ଖବର ମିଳିଯିବ, ଆମେ ତଦନ୍ତ କରୁଛୁ। ଆଜି ମାସେ 2 ଦିନ ହେଇଗଲା, ଆଜି ପର୍ଯ୍ୟନ୍ତ କିଛି ଖବର ନାହିଁ। ଏସ୍ପିଙ୍କ ପାଖକୁ ଯାଇଥିଲୁ, ସେ ବି ସେଇ କଥା ହିଁ କହୁଛନ୍ତି କି ହଁ କାମ ଆପଣଙ୍କର ଚାଲିଛି, ବର୍ତ୍ତମାନ ଖବର ମିଳିଲେ ଆମେ ଜଣେଇବୁ।
ନା, ଆମେ ଅନ୍ୟ କେସ୍ରେ ବ୍ୟସ୍ତ ଟିକେ ରହୁଛନ୍ତି, ଆଉ ଅନ୍ୟ କେସ୍ରୁ ଫାଙ୍କା ହେଲେ ସେ ଖୋଜି ଆମକୁ ବାହାର କରିବେ।
ଝିଅକୁ କେତେ ବୟସ ହେଇଥିଲା?
ଝିଅକୁ 16 ପ୍ଲସ୍, 17 ଚାଲିଛି।
କୋଉ କୋଉ ପିଲା କିଡନାପ କରିଛି ଜାଣିଛ କି କିଛି?
ହଁ, ଆମେ ଜାଣିଛୁ ସେ ପିଲା, ସେ ପିଲା ନାଁରେ ବି ଏଫଆଇଆର ଦେଇଛୁ ଆମେ।
ତା ନାଁରେ FIR ଦେଇଛ?
ଦିଆହେଇଛି।
କଣ କହିଲେ ଏଫଆଇଆର ଦେଲା ପରେ? କିଛି ଆକ୍ସନ ନଉନାହାନ୍ତି?
ଦେଲା ପରେ ସେ କିଛି ମାନେ ଆକ୍ସନ ନେଉନାହାନ୍ତି।
ଯଦି ଆପଣଙ୍କର ଆଇଆଇସି ନ ଶୁଣିବେ କିମ୍ବା ଏସପି ନ ଶୁଣିବେ, କଣ କରିବେ ଆପଣ?
ସେଥିପାଇଁ ଆମେ ଏଇ ମିଡିଆ ସାହାଯ୍ୟରେ ଆମେ ଚାହୁଁଛୁ କିଛି ହେଲ୍ପ।
ମୁଖ୍ୟମନ୍ତ୍ରୀ ପାଖକୁ କଥାଟା ଯାଉ, ଆଉ ଯାହାଫଳରେ
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ?
ହଁ।
ଦିଅନ୍ତୁ।
ମୋ ନାଁ ବାସନ୍ତୀ ବିଶ୍ୱାଳ।
ଆଚ୍ଛା, ଘର?
ଘର କଳସିଆ।
ଆପଣ ଏ ଝିଅର କିଏ ହେବେ?
ତା ମା।
କଣ ହେଇଛି ଆପଣଙ୍କ ଝିଅ ସହିତ?
ଝିଅ 20 ତାରିଖ କିଡନାପ ହେଇଛି।
କୋଉ ଜାଗାରେ ହେଲେ?
ବେତରା।
ଯାଉ।
ଯାଉଥିଲା କଲେଜ।
ଆଚ୍ଛା, କିଏ କିଡନାପ କରୁଛି?
ସୁଦାମ ଜେନା ବେତରା।
ଆଜିକୁ କେତେ ଦିନ ହେଲା ହେଇଛି?
ଆଜି ମାସ ପାଖାପାଖି ହେଇଗଲା।
ଆଚ୍ଛା, ଏ ବାବଦରେ କାହାକୁ ଜଣେଇଛନ୍ତି ଥାନା?
ହଁ, ବାସୁଦେବପୁର ଥାନାର ଏଫଆଇଆର ଦିଆ ହେଇଥିଲା।
କେବେ ଦେଇଥିଲ? କେତେ ଦିନ ହେଲାଣି?
20 ତାରିଖ କତୁରୁ ଦିଆ, ଝିଅ ଗଲା 21 ତାରିଖରେ ଆମର।
ଥାନାରେ କଣ କହିଲେ?
ଥାନାରେ କହିଲେ ହେଉଛି ସେମାନେ ଆମେ ବୁଝିମୁ, ଆଉ ତମେ 30,000 ଟଙ୍କା ଯୋଗାଡ଼ କର।
ଦିଅ। ଆଚ୍ଛା।
ଆମେ ହେଉଛି ଯାଇକିରି ଆଣିମେ, 4 ଦିନ ଭିତରେ ହିନି ଆସିମୁ। ମାନେ ଆମେ ତ ଗରିବ ଲୋକ, ଆମେ ତ ଆଣିପାରିବୁନି, ଦେଇପାରିବୁନି, ଆଉ କେଉଁଠୁ ଆଣିବୁ ଦମୁ? ଆଉ ସେମାନେ କହିଲେ ସେଇଟା କହିନେ ହବ ନା। ଆଉ ତା ବାପା କହିଲେ ହଉ ତମେ ଆଣ, ମୁଁ ଚେଷ୍ଟା କରୁଛି କିଛି ଦେବା ପାଇଁ ତମକୁ, ଯେଉଁଠୁ ହଉ ମୁଁ କେଉଁଠୁ ଧାର ଉଧାର କରିକି ମୁଁ କିଛି ଦେମି। ଆଉ ହେଉଛି ସେମାନେ କିଛି ନେଲେନି, ତଦନ୍ତ ନେଲେନି। ଆଉ ନ ନେବାରୁ ଆଉ ଭଦ୍ରକ ଗଲୁ ଏସ୍ପି ପାଖକୁ, ଏସ୍ପି ସେଠି ଏଫଆଇଆର ଦେଲୁ, ଆଉ ସେମାନେ ବି ଏପର୍ଯ୍ୟନ୍ତ କିଛି ତଦନ୍ତ ନେଉନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ? ଆମେ ହେଉଛି ମିଡ଼ିଆ ଆଶ୍ରୟ ନେନୁ, ଆଉ କ'ଣ କରିବୁ?
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।